ଆଜିର ଟପିକଟି ରହିଛି ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ, ଯେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ବନାଉଛେ, ସେ ଭିଡ଼ିଓରେ ଥମ୍ବନେଲ୍ ଲଗେଇବା କେତେ ଇମ୍ପୋର୍ଟାଣ୍ଟ, ବା ଯଦି ଆମେ ଭିଡ଼ିଓରେ ଥମ୍ବନେଲ୍ ଲଗାଉଛେ ତ କ'ଣ ହେବ, ଯଦି ଭିଡ଼ିଓରେ ଆମେ ଥମ୍ବନେଲ୍ ନ ଲଗାଉଛେ ତାହେଲେ କ'ଣ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ପସନ୍ଦ ଆସିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଜଣେ ସବସ୍କ୍ରାଇବର, ଯାହାର ଚ୍ୟାନେଲ୍ ନାଁ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ ସେୟାର କରି ଦେଖାଇ ଦେଉଛି, ତାଙ୍କର ଆକ୍ଚୁଆଲି ସେ କେମିତି ଥମ୍ବନେଲ୍ ଲଗାନ୍ତି ସେ ଜାଣିନାହାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି, ସିଏ ତାଙ୍କ ଚ୍ୟାନେଲରେ କୌଣସି ଭିଡ଼ିଓରେ ବି ଥମ୍ବନେଲ୍ ଲଗେଇ ନାହାନ୍ତି। ଯେହେତୁ ସେ ଥମ୍ବନେଲ୍ ନ ଲଗେଇଛନ୍ତି, ତ ତାଙ୍କ ଭିଡ଼ିଓ କେମିତି ଗ୍ରୋ କରୁଛି, କେତେ ଭ୍ୟୁ ଯାଇଛି, ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ଆପଣ ଦେଖିବେ ଯେ ୟୁଟ୍ୟୁବ୍ ଥମ୍ବନେଲ୍ ଯେ କେତେ ଇମ୍ପୋର୍ଟାଣ୍ଟ ଗୋଟେ ଭିଡ଼ିଓ ପାଇଁ, ତାହେଲେ ଆପଣ ବୁଝିପାରିବେ ତାଙ୍କ ଚ୍ୟାନେଲ୍ ଦେଖିଲା ପରେ। ମୁଁ ସ୍କ୍ରିନ୍ ସେୟାର କରିଦେବି, ଆପଣ ଦେଖନ୍ତୁ ଯେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି ତ କଷ୍ଟ ତ କରିଦେଉଛନ୍ତି, ଭିଡ଼ିଓ ତ ବନେଇ ଦେଉଛନ୍ତି, ଏଡ଼ିଟିଂ ବି କରିଦେଉଛନ୍ତି। ଯଦି ଆପଣ ଥମ୍ବନେଲ୍ ଭଲସେ ନ ଲଗାଉଛନ୍ତି, ତାହେଲେ ସେ ଭିଡ଼ିଓ କେବେ ବି ରିଚ୍ କରିବନି। କାହିଁକି ନା ଯେତେବେଳେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହୁଏ, ଗୋଟେ ସପୋଜ୍ ଆପଣ ଭାବନ୍ତୁ, ଯେତେବେଳେ ଆପଣ ଗୋଟେ ମାର୍କେଟ ଯାଉଛନ୍ତି, ତ ଆପଣ ଗୋଟେ ଷ୍ଟଲ୍ର କ'ଣ ଫ୍ରଣ୍ଟ ଅଫ୍ଟାକୁ ଦେଖିକି ଆପଣ ରିଭ୍ୟୁ କରିଦେଉଛନ୍ତି କି ହଁ, ଏଠି ଭଲ ରେଷ୍ଟୁରାଣ୍ଟଟା ହେଇଥିବ, ଆମେ ଏଠିକି ଯିବା, ସେଠିକି ଯିବା। ବୁଝିପାରୁଛନ୍ତି ତ? ତ ସେମିତି ୟୁଟ୍ୟୁବ୍ ଥମ୍ବନେଲ୍ଟା ହେଉଛି ବି ସେଇ ଟାଇପ୍ର ଗୋଟେ ଜିନିଷ। ଗୋଟେ ଭିଡ଼ିଓ ଗୋଟେ ଅଡ଼ିଏନ୍ସ କେତେବେଳେ କ୍ଲିକ୍ କରିବ? ଯେତେବେଳେ ତାକୁ ଲାଗିବ କି ହଁ, ଏ ଭିଡ଼ିଓ ଭିତରେ କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଉ ମୋତେ ହେଲ୍ପଫୁଲ୍ ହେଇପାରିବ। ତ ସେତେବେଳେ ଗୋଟେ ମାଇଣ୍ଡରେ ଆସିଲେ ଗୋଟେ ଅଡ଼ିଏନ୍ସର, ସେ ଭିଡ଼ିଓ ଉପରେ କ୍ଲିକ୍ କରିବ। ଯଦି ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ସେମିତି କିଛି ନଥିବ, ତ ତାକୁ ସେଠୁ କିଛି ହିଁ ଲାଗିବନି କି ଏ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ତ ସେଥିପାଇଁ ସେ କ୍ଲିକ୍ ବି କରିବନି। ବୁଝିପାରୁଛନ୍ତି ତ? ତ ଭିଡ଼ିଓରେ ଥମ୍ବନେଲ୍ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଭିଡ଼ିଓରେ ଆପଣ କ'ଣ କରୁଛନ୍ତି ସେଇଟା ତ ମ୍ୟାଟର୍ କରୁନି, ବଟ୍ ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମର ଭିଡ଼ିଓଟା ବେଶୀ ରିଚ୍ କରେ, ଭାଇରାଲ୍ ହୁଏ। ଆଉ ଯଦି ଭିଡ଼ିଓରେ ଥମ୍ବନେଲ୍ ହିଁ ଆପଣ ଦେବେନି, ତ ସେ ଭିଡ଼ିଓ କେବେ ବି ଗ୍ରୋ କରିବ ନାହିଁ। ତ ଆପଣଙ୍କୁ ସ୍କ୍ରିନ୍ ସେୟାର କରିକି ଆପଣଙ୍କୁ ଗୋଟେ ଦେଖାଉଛି ଗୋଟେ ଚ୍ୟାନେଲ୍, ଜଣେ ଦିଦି ବୋଧେ, ମୁଁ କହିପାରିବିନି କିଏ, ବଟ୍ ସିଏ ମୋତେ କହିଥିଲେ କି କେମିତି ଆମେ ଥମ୍ବନେଲ୍ ଦେବା। ତ ତାଙ୍କ ଚ୍ୟାନେଲଟା ନିହାତି ଭାବରେ ମୁଁ ଆପଣଙ୍କୁ ଶୋ କରେଇବି। ତ ଆପଣ ଦେଖନ୍ତୁ, ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଲିପନ ସରାଫ, ଯିଏକି କହିଛନ୍ତି ଯେ ଦିଦି, ଆମେ କେମିତି ଥମ୍ବନେଲ୍ ଦେବା। ତ ଆପଣ ତାଙ୍କ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ, ତାଙ୍କର 78ଟା ଭିଡ଼ିଓ ସେ ଅପଲୋଡ଼ କରିଛନ୍ତି, 17 ଜଣ ସବସ୍କ୍ରାଇବ୍ ଅଛନ୍ତି। ଚ୍ୟାନେଲ୍ ତ ସବୁ ଠିକ୍ଠାକ୍ ଅଛି, ବଟ୍ ଦେଖନ୍ତୁ, ତାଙ୍କ ଭିଡ଼ିଓ ଟୋଟାଲି 21ଟା, 12ଟା, 10ଟା, 11ଟା ଏଇ ଟାଇପ୍ର ଭ୍ୟୁ ଆସୁଛି। ଦେଖନ୍ତୁ, ଡ୍ରଇଂ ଭିଡ଼ିଓ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, ଠିକ୍ ଅଛି, ଛୋଟ ପିଲାମାନଙ୍କୁ ତ ଆହୁରି ବହୁତ ଭଲ ଲାଗେ ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ, ତାଙ୍କର କୌଣସି ବି ଭିଡ଼ିଓ ଗୋଟେ ବି ଭ୍ୟୁ ଯାଇନି। ଭିଡ଼ିଓର କ୍ୱାଲିଟି ଅଛି, ଭିଡ଼ିଓ ସେ ଯେମିତି ମାନେ କରିଛନ୍ତି ସେ ଠିକ୍ ଅଛି, ବଟ୍ ଦେଖନ୍ତୁ ଆପଣ ଏଇ ଚ୍ୟାନେଲରେ ତାଙ୍କର ସବୁ ଟାଇଟେଲ୍ ଯାହା ସେ ଦେଇଛନ୍ତି, ସବୁଥିରେ ହ୍ୟାସଟ୍ୟାଗ୍ ଦେଇଦେଇଛନ୍ତି। ସର୍ଟରେ ହ୍ୟାସଟ୍ୟାଗ୍ ଦିଆଯାଏ, ବଟ୍ ଲଙ୍ଗ୍ ଭିଡ଼ିଓରେ କେବେ ବି ହ୍ୟାସଟ୍ୟାଗ୍ ଦିଆଯାଏନି। କେବଳ ଟାଇଟେଲ୍ ଗୋଟେ ଯେମିତି ଲେଖିବା କଥା ସେମିତି ଲେଖନ୍ତି। ତ ଦେଖନ୍ତୁ, ତାଙ୍କ ଭିଡ଼ିଓ ଟୋଟାଲି ବି ଭ୍ୟୁ ଯାଇନି। ତ ରିଜନ୍ କ'ଣ ବୁଝିପାରୁଛନ୍ତି ତ? ସେ ଭିଡ଼ିଓରେ ଥମ୍ବନେଲ୍ ଦେଇନାହାନ୍ତି, ତ ଜଣେ କାହିଁକି କ୍ଲିକ୍ କରିବ? ବୁଝିପାରୁଛନ୍ତି ତ? ତ ସେକେଣ୍ଡ ଥିଙ୍ଗ ହେଉଛି, ତାଙ୍କର ଯେଉଁ ଟାଇଟେଲ୍ ଦେଇଛନ୍ତି, ଟାଇଟେଲ୍ ନାହିଁ କି ଡେସ୍କ୍ରିପସନ୍ ନାହିଁ। 78 ଭିଡ଼ିଓ, ଭାବୁଛନ୍ତି ତ, 78 ଭିଡ଼ିଓରେ କେତେ ଗ୍ରୋ କରିବା କଥା ଚ୍ୟାନେଲ୍, ବଟ୍ ସେ ତାଙ୍କର ଏଇ ମିଷ୍ଟେକ୍ ପାଇଁ ତାଙ୍କ ଚ୍ୟାନେଲ୍ ଗ୍ରୋ କରିନି। ଠିକ୍ ଅଛି, ବହୁତ ତାଙ୍କ ଚ୍ୟାନେଲ୍ ବୋଧେ 2 ମାସ ହେବ ଖୋଲିଛନ୍ତି। ଠିକ୍ ଅଛି, ଆପଣ ଏବେଠୁ ଟ୍ରାଏ କରନ୍ତୁ ଭଲସେ ଥମ୍ବନେଲ୍ ବନେଇବା ପାଇଁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଟାଇଟେଲରେ ହ୍ୟାସଟ୍ୟାଗ୍ ଦିଅନ୍ତୁନି ସର୍ଟ ଭିଡ଼ିଓକୁ ଛାଡ଼ିକି। ଠିକ୍ ଅଛି, ସର୍ଟ ଭିଡ଼ିଓରେ ଆପଣ ହ୍ୟାସଟ୍ୟାଗ୍ ଦେଇପାରିବେ, ବଟ୍ ଲଙ୍ଗ୍ ଭିଡ଼ିଓରେ ହ୍ୟାସଟ୍ୟାଗ୍ ଦେଇପାରିବେନି। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଖାସ କରି ଲିପୁନ ସାର୍, ଆପଣଙ୍କ ପାଇଁ ଭିଡ଼ିଓଟା ତ ନିହାତି ଭାବରେ କଣ୍ଟିନ୍ୟୁ ଦେଖନ୍ତୁ ଯେ ଆମେ କେମିତି, ତ ଲିପୁନ ସରାଫ, ଆପଣ ଦେଖନ୍ତୁ ଆମେ କେମିତି ଭିଡ଼ିଓରେ ଥମ୍ବନେଲ୍ ଦେବା। ଆପଣ ଥମ୍ବନେଲ୍ଟାକୁ ଫାଷ୍ଟ ବନେଇଦେବେ। ତ ଆପଣ ନିହାତି ଭାବରେ ମନେ ରଖନ୍ତୁ, ଯେଉଁମାନେ ବିଗିନର ଅଛନ୍ତି, ଯେଉଁମାନେ ନ୍ୟୁ କ୍ରିଏଟର, ଥମ୍ବନେଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଚାହିଁବେ, ଆପଣଙ୍କର ଯେତେ ଦିମାଗ ଅଛି ନା, ଆପଣ ସବୁ ଥମ୍ବନେଲ୍ରେ ଲଗେଇଦେବେ। ଭିଡ଼ିଓ କ'ଣ ବନେଇଛନ୍ତି ସେ ତ ଅଲଗା କଥା, ବୁଝିପାରୁଛନ୍ତି ତ? ତ ଆପଣ ଗୋଟେ ଅଡ଼ିଏନ୍ସ କ୍ଲିକ୍ କଲେ ହିଁ ଆପଣଙ୍କ ଭିଡ଼ିଓରେ ସେ ଏଣ୍ଟ୍ରି କରିବ। ତ ଆପଣ ଥମ୍ବନେଲ୍ଟାକୁ ଯଦି ନ ଭଲସେ ବନେଇବେ, ତ କେହି ବି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବେନି। ତ ସେଥିପାଇଁ ମୁଁ ସବୁବେଳେ କୁହେ କି ଆପଣ ଥମ୍ବନେଲ୍କୁ ଭଲସେ ବନାନ୍ତୁ, ପୁରା ଆଟ୍ରାକ୍ଟିଭ୍ ବନାନ୍ତୁ, ଯେମିତି କି ଗୋଟେ ଅଡ଼ିଏନ୍ସ ନ କ୍ଲିକ୍ କରିକି ରହିପାରିବନି, ବୁଝିପାରୁଛନ୍ତି ତ? ତ ଆପଣ ଫାଷ୍ଟ ଥମ୍ବନେଲ୍ ବନେଇବେ। ଥମ୍ବନେଲ୍ ବନେଇବା ପାଇଁ ଆପଣଙ୍କର ପିକ୍ସାଲ ଆପ୍ ଅଛି, କାନଭା ଅଛି, ଦେନ୍ ଆପଣଙ୍କର ଯେଉଁ ପିକ୍ସେଲ୍ ଆପ୍ ଅଛି। ଥମ୍ବନେଲ୍ ବନେଇବା ପାଇଁ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ ଅଛି, ଯେମିତିକି ଆପଣ କହିପାରିବେ ପିକ୍ସେଲ୍ ଆପ୍ ଅଛି, ବହୁତ ଭଲ ଆପ୍ଟା ସେଇଟା। ଦେନ୍ ପିକ୍ସେଲ୍ ଅଛି, କାନଭା ଅଛି, ଥମ୍ବନେଲ୍ ମେକର୍ ଅଛି, ବହୁ ୟୁଟ୍ୟୁବ୍ ଥମ୍ବନେଲ୍ ମେକର୍, ବହୁତ ସାରା ଆପ୍ ଅଛି ଯେଉଁଥିରେ ଆପଣଙ୍କୁ ଫ୍ରିରେ ପ୍ଲେ ଷ୍ଟୋରରୁ ମିଳିଯିବ। ଦେନ୍ ଆପଣ ସେଠି ଥମ୍ବନେଲ୍ ବନେଇ ସାରିବା ପରେ ସେ ଥମ୍ବନେଲ୍ଟା ଯେଉଁ ରଖିଥିବେ, ତାପରେ ଆପଣ କ'ଣ କରିବେ ନା, ଦେନ୍ ଆସିବେ ଆପଣଙ୍କ ଭିଡ଼ିଓକୁ। ଯେଉଁ ଭିଡ଼ିଓଟା ଆପଣ ବନେଇଛନ୍ତି, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ସପୋଜ୍ ମୁଁ ଗୋଟେ ଭିଡ଼ିଓରେ ମୋର କ୍ଲିକ୍ କରିକି ଦେଖାଉଛି। ତ ଏଇ ଭିଡ଼ିଓଟା, ତ ଯେଉଁ ଭିଡ଼ିଓରେ ଆପଣ ଥମ୍ବନେଲ୍ ଦେବେ, ସେ ଭିଡ଼ିଓକୁ କ୍ଲିକ୍ କରିବେ। ଦେନ୍ ଉପରେ ଗୋଟେ ଏଡ଼ିଟିଂ ଅପସନ୍ ଅଛି, ଏଇଟା କେବଳ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହେଇପାରିବ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲା ପରେ ଆପଣ ଦେଖିପାରୁଥିବେ କର୍ଣ୍ଣରରେ ଗୋଟେ ପେନସିଲ୍ ଆଇକନ୍ ଅଛି, ତ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ମିଳିବ କେଉଁଠି, ଚେଞ୍ଜ ଗୋଟେ ଅପସନ୍ ଅଛି, ଚେଞ୍ଜରେ କ୍ଲିକ୍ କରିବେ। ଚେଞ୍ଜରେ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀକୁ ଡାଇରେକ୍ଟ ପଳେଇ ଆସିବେ। ତ ଗ୍ୟାଲେରୀକୁ ଆସିବା ପରେ, ଠିକ୍ ଅଛି, ଗ୍ୟାଲେରୀକୁ ଆସିବା ପରେ ଆପଣ ଯେଉଁ ଥମ୍ବନେଲ୍ ବାଛିଥିବେ, ଆପଣ ସେଇ ଥମ୍ବନେଲ୍ ଦେବେ, ଠିକ୍ ଅଛି। ମୁଁ ଯେଉଁ ଥମ୍ବନେଲ୍ ରଖିଛି, ତ ସେଇ ଥମ୍ବନେଲ୍, ତାପରେ ଡନ୍ ମାରିଦେବେ, ଠିକ୍ ଅଛି। ବାସ୍, ଆପଣଙ୍କୁ ଏତିକି କରିବାର ଅଛି, ବେଶୀ କିଛି କଷ୍ଟ ନାହିଁ। ବାକି ଆପଣଙ୍କୁ କରିବାର କ'ଣ ଅଛି ନା, ଆପଣଙ୍କୁ ଥମ୍ବନେଲ୍ ଭଲସେ ବନେଇବାର ଅଛି। ଆପଣ ସେଇଟା ୟୁଜ୍ କରିପାରିବେ, ପିକ୍ସାଲ ଆପ୍ ୟୁଜ୍ କରିପାରିବେ, ବହୁତ ଭଲ ଆପ୍, ସେଥିରେ କୌଣସି ପଇସା ଲାଗିନି, ତ ଆପଣ ସେଠି ବନେଇ ପାରିବେ। ତ ବହୁତ ସାରା ଆପ୍ସ ଅଛି, ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ଲାଗିବ ଆପଣ ସେଠି ବନାନ୍ତୁ, ଠିକ୍ ଅଛି। ତ ଆପଣଙ୍କୁ ମୁଁ କହିଦେଲି କେମିତି ଲଗେଇବେ, କିଛି ନାହିଁ, ବହୁତ ସିମ୍ପଲ୍। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ, ଦେନ୍ ସେଠି ଆପଣ ଯେଉଁ ଭିଡ଼ିଓରେ ଥମ୍ବନେଲ୍ ଦେବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସେ ଭିଡ଼ିଓରେ କ୍ଲିକ୍ କଲା ପରେ ଆପଣଙ୍କୁ ପେନସିଲ୍ ଆଇକନ୍ ଶୋ କରିବ ଆପଣଙ୍କ ଥମ୍ବନେଲ୍ ପାଖରେ। ଦେନ୍ ସେଠି କ୍ଲିକ୍ କଲା ପରେ ଚେଞ୍ଜ ଅପସନ୍କୁ ଆସିକି ଆପଣ ସେଠି ଥମ୍ବନେଲ୍ ଲଗେଇ ପାରିବେ, ଠିକ୍ ଅଛି। ତ ଟ୍ରାଏ କରନ୍ତୁ ଆପଣଙ୍କ ଭିଡ଼ିଓରେ କ'ଣ ଟିକେ ଏଫର୍ଟ ଦେବା ପାଇଁ ଆଉ ଟିକେ ବେଟର୍ ବନେଇବା ପାଇଁ। ଆଉ ଯେତେ ପାରୁଛନ୍ତି ଥମ୍ବନେଲ୍କୁ ଟିକେ ବେଟର୍ ବନାନ୍ତୁ। ଟିକେ ଟାଇମ୍ ଟେକିଂ ହେଇପାରେ, ବଟ୍ ଆପଣ ଯଦି ଗୋଟେ ୱାନ୍ ଟାଇମ୍ ଆପଣ ଦିମାଗ ଲଗେଇଲେ ନା, ତ ସେ ଧୀରେ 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 ଧୀରେ, ସମସ୍ତେ ତ ସବୁକିଛି ଫାଷ୍ଟରୁ ଜାଣିନଥାନ୍ତି, ତ ଧୀରେ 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 ସେଇଟା ଇମ୍ପ୍ରୁଭମେଣ୍ଟ ହୁଏ। ଇମ୍ପ୍ରୁଭମେଣ୍ଟ ହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ଏଇଟା ଗ୍ୟାରେଣ୍ଟି। କାହିଁକିନା ଡ୍ରଇଂ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ। ତ ଆପଣ ଚେଷ୍ଟା କରନ୍ତୁ ସେଇଟା ବେଟର୍ ବନେଇବା ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟା ତ ଥମ୍ବନେଲ୍ ଉପରେ ଥିଲା। ଯଦି ଆଉ କିଛି ବି କୋଶ୍ଚିନ୍ ଅଛି, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଭିଡ଼ିଓରେ କହିବି, ନହେଲେ କମେଣ୍ଟରେ ଯଦି ପସିବୁଲ୍ ହେବ ରିପ୍ଲାଏ ଦେବା, ତାହେଲେ ନିଶ୍ଚିନ୍ତ କହିବି। ତ ଯେଉଁମାନଙ୍କର ଡାଉଟ୍ ଅଛି ଚ୍ୟାନେଲକୁ ନେଇକି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ପର୍ଟିକୁଲାର ଭିଡ଼ିଓ ବନେଇକି ଦେବି, ଠିକ୍ ଅଛି। ବାକି ରହିଲା, ଆପଣ ନିଜକୁ ଇମ୍ପ୍ରୁଭ୍ କରନ୍ତୁ, ନିଜେ ଏଡ଼ିଟିଂ କରନ୍ତୁ, ନିଜେ ଟ୍ରାଏ କରନ୍ତୁ ଭଲସେ ବନେଇବା ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଡାଉଟ୍ ଅଛି, କିଛି ବି ଡାଉଟ୍ ଅଛି, ତ ଆପଣ ମୋତେ ପଚାରନ୍ତୁ, କମେଣ୍ଟରେ ପଚାରନ୍ତୁ। ଯଦି ପସିବୁଲ୍ ହେବ ମୁଁ ଭିଡ଼ିଓରେ ରିପ୍ଲାଏ ଦେବି, ଅଦରୱାଇଜ୍ ଟେକ୍ସଟରେ ରିପ୍ଲାଏ ଦେବି, କିନ୍ତୁ ଯାହା ବି ହେଲେ ଆପଣଙ୍କୁ ରିପ୍ଲାଏ ଦେବି। ତ ଯେତିକି ବି ମୁଁ ଜାଣିଛି ୟୁଟ୍ୟୁବ୍ ବିଷୟରେ, ଯେତିକି ନଲେଜ୍ ଅଛି, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତ ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି କିଛି ବି କ୍ୟାରିୟର ବନେଇବା ପାଇଁ, ତ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ରେସ୍ପଣ୍ଡ କରିବି। ତ thank you very much. ତ thank you so much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହୁଛି, ନମସ୍କାର, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।